ପ୍ରଥମତଃ ଆମେ ଯଦି କାଳପୁରୁଷର ପ୍ରଥମ ରାଶି ମେଷ ରାଶି ଦେଖିବା, ମେଷ ରାଶି ଗ୍ରହଙ୍କର ସ୍ଥିତି ଦେଖିବା, ଲଗ୍ନରେ ରବିଙ୍କର ଅବସ୍ଥାନ, ତୃତୀୟରେ ଶୁକ୍ର ଏବଂ ବୃହସ୍ପତିଙ୍କର ଅବସ୍ଥାନ, ପଞ୍ଚମରେ କେତୁଙ୍କର ଅବସ୍ଥାନ, ଏକାଦଶରେ ରାହୁଙ୍କର ଅବସ୍ଥାନ, ଦ୍ୱାଦଶରେ ଶନି ମଙ୍ଗଳ ବୁଧଙ୍କର ଅବସ୍ଥାନ ଅଛି। ଯଦି ଏଇସବୁ ଗ୍ରହଙ୍କ ସ୍ଥିତିକୁ ଦେଖିବା, ମେଷରାଶି ବ୍ୟକ୍ତିଙ୍କର କର୍ମକ୍ଷେତ୍ରକୁ ଏହି ସପ୍ତାହରେ ପ୍ରାୟତଃ ମେଷରାଶିର ବ୍ୟକ୍ତିବିଶେଷ ମାନେ କର୍ମ ହେଉ ବା ବେପାର ହେଉ, ଏଇସବୁ ବେପାର କର୍ମ ବିଷୟରେ ଆପଣ ଏ ସପ୍ତାହରେ କ୍ଷତି ସହିବାକୁ ପଡ଼ିବ। ଆପଣ ଯାହା ଆପଣ ବିଜନେସ୍ କରିବେ, ନିଶ୍ଚୟ ଲାଭଠାରୁ ଆପଣ କିଣା ଦର ଠାରୁ ଆପଣ କ୍ଷତି ସହିବେ। ବେପାର ବିଜନେସ୍ ଭଲ ଚାଲିବ ନାହିଁ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, କର୍ମକ୍ଷେତ୍ରରେ କିଛି ଅସୁବିଧା, ସମସ୍ୟା, ବିବ୍ରତ ଦେଖାଦେବ। ଯେଉଁ ଜାଗାକୁ ଆପଣ ଚାହୁଁନଥିବେ, ସେଇ ଜାଗାକୁ ଆପଣ ଟ୍ରାନ୍ସଫର୍ କରାଯିବ। ଯେଉଁମାନେ ମେଷରାଶିର ବ୍ୟକ୍ତିମାନେ ଯଦି କୌଣସି ବିଦେଶ କମ୍ପାନୀରେ ରହି ଆପଣ କାର୍ଯ୍ୟ କରୁଛନ୍ତି, ଶୁଭଫଳ ପାଇବେ। ବିଦେଶ କମ୍ପାନୀ ସହିତ ରହି ବିଜନେସ୍ ବେପାର କରୁଛନ୍ତି, ସେମାନେ ଶୁଭଫଳ ପାଇବେ। ଏ ଥିଲା କର୍ମ ବେପାର ସ୍ଥିତି। ଆସନ୍ତୁ ଦେଖିବା ଆର୍ଥିକ ସ୍ଥିତି। ଏହି ସପ୍ତାହରେ ମେଷରାଶି ବ୍ୟକ୍ତି ବିଶେଷମାନେ କିପରି ରହିବ। ଆମେ ଯଦି ଆର୍ଥିକ ସ୍ଥିତିକି ଦେଖିବା, ଆର୍ଥିକ ସ୍ଥିତିକି ଦେଖିଲେ ଦ୍ୱିତୀୟାଧିପତି ଶୁକ୍ର ତୃତୀୟ ସ୍ଥାନରେ ବୃହସ୍ପତି ଯୁକ୍ତ ହେବା ଦ୍ୱାରା ଆର୍ଥିକ କ୍ଷେତ୍ର ମଧ୍ୟମ ଜଣ ରହିବ। କୌଣସି ସାନ ଭାଇ ଭଉଣୀ ବା ମିତ୍ରଙ୍କ ସାହାଯ୍ୟରେ ଆର୍ଥିକ କ୍ଷେତ୍ର ସୁଦୃଢ଼ କରିବା ପାଇଁ ଆପଣ ଚେଷ୍ଟିତ ହେବେ। ଇଏ ଥିଲା ଆର୍ଥିକ କ୍ଷେତ୍ର।